କିଛି ହେଇଯାଏ, ହଁ, ଯଦି ତାର କିଛି ହେଇଯାଏ ତାହେଲେ?
ତୁ ପ୍ରଥମେ ସେଠିକି ଯାଇକି ତୋ ନିଜ ବେସ୍ ଷ୍ଟ୍ରଙ୍ଗ କର। ପଲ୍ଲବୀ ସେଠୁ ଚାଲିଯିବ ଆଉ ଆନନ୍ଦ ମହାପାତ୍ର ସବୁଦିନ ପାଇଁ ପାରାଲାଇଜଡ ହେଇକି ପଡ଼ି ରହିବ। ତାକୁ ଦେଖି ଦେଖି ମାୟା ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିବ ଆଉ ସେମାନଙ୍କ ଉପରେ ତୁ ଶାସନ କରିବୁ ରୂପସା।
ଆଦର୍ଶ,
ଆପଣ ଠିକ୍ କହୁଛନ୍ତି। ହୁଏତ ମୁଁ ଏବେ ଏଠିକି ଆସିବାଟା ଉଚିତ ନଥିଲା। ଗୋଟେ କଥା ମନେ ରଖନ୍ତୁ ଆଣ୍ଟି, ମୁଁ ପଛେ ଯେତେ ଖରାପ ହେଇଥାଏ, କିନ୍ତୁ ଆଦର୍ଶଙ୍କର ମୁଁ ବହୁତ କେୟାର କରେ। ସେଥିପାଇଁ ମୁଁ ଏଠିକି ଆସିଛି।
ବାସ୍ ରୂପସା, ତୁ ଆଦର୍ଶକୁ ଆଉ ଆମ ସମସ୍ତଙ୍କୁ କେତେ କେୟାର କରୁ ସେ କଥା ମୋତେ ଭଲ ଭାବରେ ଜଣା। ତେଣୁ ପ୍ଲିଜ୍ ମୋ ଆଗରେ ଏସବୁ ନାଟକ କରିବା ବନ୍ଦ କର। ମୁଁ ତତେ ରିକ୍ୱେଷ୍ଟ କରୁଛି, ଦୟା କରିକି ବାହାରକୁ ଯା ଆଉ ମୋ ପୁଅକୁ ଟିକେ ଭଲ ହବାକୁ ଦେ। ତୁ ଆଦର୍ଶ ସହିତ ସିଧା ଯାଇକି ଘରେ ଦେଖା କରିବୁ, ଏଠି ନୁହଁ।
ଘରେ? କିନ୍ତୁ ଆଦର୍ଶ ତ ପୁରାପୁରି ଭଲ ହେଇ ଘରେ ପହଞ୍ଚିଲା ବେଳକୁ ସମୟ ଲାଗିବ।
ତୁ କ'ଣ ଭାବୁଛୁ ଆଦର୍ଶ ତତେ ଦେଖିକି ସହିପାରିବ? ତୁ ନିଜେ ଦେଖିଲୁନୁ କି ତତେ ଦେଖିକି ଆଦର୍ଶ କେମିତି ରିଆକ୍ଟ କଲା? ଏମିତି କଣ୍ଡିସନରେ ଆଦର୍ଶ ତତେ କେବେ ବି ଟଲରେଟ୍ କରିପାରିବନି। ଆଉ ତତେ ଦେଖିକି ଯଦି ହାଇପରରେ ତାର କିଛି ବି ହେଇଯାଏ ତାହେଲେ ନା ତୋ ପଇସାର ମୂଲ୍ୟ ରହିବ, ନା ତୋ ସର୍ତ୍ତର, ନା କେହି ମାନିବେ, ନା ତୋ ସ୍ୱପ୍ନ କେବେ ପୂରା ହେଇପାରିବ। ମତେ ତ ଲାଗିଲାଣି ଏଇ ସମୟରେ ପଲ୍ଲବୀକୁ ଏଇଠୁ ଯିବାକୁ ଦବା ଜମା ଠିକ୍ ହବନି।
ମ୍ୟାଡ଼ାମ ଠିକ୍ କଥା କହିଛନ୍ତି। ଯଦି ଆପଣଙ୍କୁ ଦେଖି ଆଦର୍ଶ ବାବୁ ହାଇପର ହେଉଛନ୍ତି, ତାହେଲେ ଆପଣ ତାଙ୍କଠୁ ଦୂରରେ ରହିବା ଭଲ ହେବ।
ଆଜି ଆଦର୍ଶକୁ ତମ ଆବଶ୍ୟକତା ଅଛି। ଏତେ ବଡ଼ ଆକ୍ସିଡେଣ୍ଟ ପରେ ତମ ବିନା ତାକୁ ସମ୍ଭାଳିବା ଆମ ସମସ୍ତଙ୍କ ପାଇଁ କଷ୍ଟକର ହେଇଯିବ। ବଡ଼ ବାପା ପାରାଲାଇଜ୍, ବଡ଼ ମାଙ୍କ ଅବସ୍ଥା ତମେ ତମ ନିଜ ଆଖିରେ ଦେଖିଛ। ବାପା ମା ଦି ଜଣ ଯାକ ଅସହାୟ। ଏଇ ସମୟରେ ତମ ବିନା ଆଦର୍ଶ ଆଉ ସେ ଘରକୁ ସମ୍ଭାଳିବା କାହା ପାଇଁ ବି ସମ୍ଭବ ନୁହେଁ ପଲ୍ଲବୀ, କାହା ପାଇଁ ବି ସମ୍ଭବ ନୁହେଁ। ତମେ ଚାଲିଗଲେ ସେ ଘର ଭାଙ୍ଗିଯିବ ପଲ୍ଲବୀ, ସତରେ ସେ ଘର ଭାଙ୍ଗିଯିବ।
କାହା ପାଇଁ କେବେ ଦୁନିଆ ଅଟକି ଯାଏନି ଭାଇ। ଭଗବାନ ରାମଚନ୍ଦ୍ର ଚାଲିଗଲେ ଅଯୋଧ୍ୟା ରହିଲା, ଭଗବାନ ଶ୍ରୀକୃଷ୍ଣ ଚାଲିଗଲେ ପୁରା ଦୁନିଆ ରହିଲା। ନିଜ ଉପରକୁ ପଡ଼ିଲେ ସମସ୍ତେ ରାସ୍ତାକୁ ଆସିଯିବେ। ଅବଶ୍ୟ ଟିକେ କଷ୍ଟ ହବ, କିନ୍ତୁ ସମସ୍ତେ ନିଜକୁ ସମ୍ଭାଳି ନେବେ। ଆଉ ଆଦର୍ଶ ବି। ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଭାଇ, ରୂପସା ଏଇ ସର୍ତ୍ତରେ ବାବା ଆଉ ଆଦର୍ଶଙ୍କର ଟ୍ରିଟମେଣ୍ଟ ପାଇଁ ପଇସା ଦେଇଛି। ଏମିତିକି ସେ ଆମ ଘର, ବିଜନେସ୍, ପ୍ରପର୍ଟି ସବୁ କିଛି ଫେରେଇ ଆଣିବା ପାଇଁ ସେ ରାଜି ହେଇଛି ଯେ ମୁଁ ଏ ଘର ଛାଡ଼ି ଚାଲିଯାଏ। ମୁଁ ଆଦର୍ଶକୁ ମୋ ମୁହଁ ଆଉ କେବେ ବି ଦେଖେଇବିନି ଭାଇ। ରୂପସା ତା କଥା ରଖିଛି, ଏବେ କଥା ରଖିବା ପାଳି ହେଉଛି ମୋର। ଆଦର୍ଶ ବହୁତ ଷ୍ଟ୍ରଙ୍ଗ ଭାଇ, ସେ ନିଜକୁ ସମ୍ଭାଳି ନେବେ। ହଁ, କିଛି ଦିନ ତାଙ୍କୁ କଷ୍ଟ ହବ, ସେ ରାଗିବେ, ଚିତ୍କାର କରିବେ, ମତେ ଖୋଜିବେ, କିନ୍ତୁ ଦେଖିବେ ଧୀରେ ଧୀରେ ସବୁ କିଛି ଠିକ ହେଇଯିବ।
କିନ୍ତୁ ପଲ୍ଲବୀ, ଆଦର୍ଶକୁ ଭଲ ହବାକୁ ତ ଦିଅ ଆଟଲିଷ୍ଟ।
ସେ ପୁରାପୁରି ସୁସ୍ଥ ହବାକୁ ତ ଦିଅ। ଅନ୍ତତଃ ସେ ପର୍ଯ୍ୟନ୍ତ ତମେ ରୁହ, ତାପରେ ଚାଲିଯିବ।
ନାଇଁ ଭାଇ, ଆଦର୍ଶ ପୁରାପୁରି ଭଲ ହେବା ପର୍ଯ୍ୟନ୍ତ ଯଦି ମୁଁ ଏଠି ରହିବି ତାହେଲେ ଆଦର୍ଶ ମତେ କେବେ ବି ଏଠୁ ଯିବାକୁ ଦେବେନି। ତେଣୁ ଏଇଟା ହେଉଛି ଠିକ ସମୟ। ମତେ ଏବେ ଏଇ ମୁହୂର୍ତ୍ତରୁ ଏଠୁ ବାହାରେ ଯିବାକୁ ପଡ଼ିବ। ରୂପସା ଆଗରେ ମୁଁ ଆଉ ଗୋଟେ ପ୍ରମିସ୍ ବି କରିଛି ଭାଇ, କି ଘର ଲୋକ ମତେ କେହି ଦେଖିବା ଆଗରୁ ମୁଁ ଏଠୁ ଚାଲିଯିବି। ପ୍ଲିଜ୍ ମତେ ଯିବାକୁ ଦିଅନ୍ତୁ।
କୋଉଠିକି ଯିବ ତମେ? ଆଟଲିଷ୍ଟ ସେତିକି ତ କହିକି ଯାଅ, ତାହେଲେ ଆମେ ଜାଣିପାରିବୁ ତମେ ଯୋଉଠି ଅଛ ଭଲରେ ଅଛ। ଆମେ ଯେତେବେଳେ ଚାହିଁବୁ ତମକୁ ଦେଖା ହେଇପାରିବୁ ଆଉ ଆଦର୍ଶକୁ ବୁଝେଇ ପାରିବୁ ଯେ ତମେ ଭଲରେ ଅଛ।
ନାଇଁ ଭାଇ, ମୁଁ ଆପଣଙ୍କୁ ଏକଥା କହିପାରିବିନି ଯେ ମୁଁ କୋଉଠିକି ଯାଉଛି।
ମୁଁ ଜାଣିଛି ପଲ୍ଲବୀ, ତମେ କୁଆଡ଼େ ଯାଉଛ।
ମୁଁ ତତେ ମାତ୍ର ଗୋଟେ ଦିନ ମାଗିଛି ରୂପସା। ମୁଁ ମୋ ବାପାଙ୍କ ଗାଁକୁ ଯାଇ ଯୋଉଠି ତାଙ୍କୁ ଗୁଳି ମରାଯାଇଥିଲା ସେଇ ଜାଗାରୁ ମୁଁ କିଛି ମାଟି ନେଇ ତାକୁ ମୋ ସାଙ୍ଗରେ ଧରି ଚାଲିଯିବାକୁ ଚାହୁଁଛି। ହଁ, ମୁଁ କହିଛି ମୁଁ ମୋ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛି।
ଭଲ କଥା, କିନ୍ତୁ ତାପରେ ତମେ କୁଆଡ଼େ ଯିବ କହିକି ତ ଯାଅ।
କ୍ଷମା କରିବେ ଭାଇ, ମୁଁ ସେ କଥା ଆପଣଙ୍କୁ କହିପାରିବିନି। ଭାଇ, ମତେ ଆପଣଙ୍କ ପାଖରୁ ଗୋଟେ ବଚନ ଦରକାର। ପ୍ଲିଜ୍, ମୁଁ ଏବେ ଆମ ଗାଁକୁ ଯାଉଛି ବୋଲି ଆପଣ ଏକଥା ଯେମିତି କାହାରିକୁ ବି କହିବେନି। ପ୍ଲିଜ୍ ଭାଇ, ଆପଣ କହିବେନି ଏକଥା, ମୋ ଆଗରେ ପ୍ରମିସ୍ କରନ୍ତୁ।
ଇଏ ତମେ ମତେ କୋଉ ଧର୍ମ ସଙ୍କଟରେ ପକଉଛ ପଲ୍ଲବୀ? ସବୁ ଜାଣି ମୁଁ ଚୁପ୍ ରହିବି କେମିତି? ତା ଛଡ଼ା ମୁଁ ଏଠିକି ଆସିଥିଲି ତମକୁ ସାଙ୍ଗରେ ଫେରେଇ ନେବା ପାଇଁ, ଆଉ ତମେ ମତେ କହୁଛ ତମେ କୁଆଡ଼େ ଯାଉଛ ସେ କଥା ମୁଁ କାହାରି ଆଗରେ କହିବିନି। ନାଇଁ ପଲ୍ଲବୀ, ସେଥିପାଇଁ ମୁଁ ତମକୁ କେବେ ବି କଥା ଦେଇପାରିବିନି, କେବେ ବି ନାହିଁ। ମୁଁ ତମକୁ ଏଥିପାଇଁ କେବେ ବି ପ୍ରମିସ୍ କରିପାରିବିନି, କେବେ ବି ନାହିଁ।
ଭାଇ, ମୋର କେହି ନିଜର ଭାଇ ନାହାନ୍ତି। ଆପଣ ମୋ ଜୀବନରେ ଏଇ ଅଭାବକୁ ମୋର ପୂରଣ କରିଛନ୍ତି। ପ୍ଲିଜ୍ ଭାଇ, ଆପଣ କ'ଣ ମୋ ପାଇଁ ଏତିକି କରିପାରିବେନି? ପ୍ଲିଜ୍ ଭାଇ, ପ୍ଲିଜ୍ ମୋତେ ପ୍ରମିସ୍ କରନ୍ତୁ ଏ କଥା ଆପଣ ଯେମିତି କାହାରିକୁ ବି କହିବେନି। ପ୍ଲିଜ୍ ଭାଇ, ପ୍ରମିସ୍ କରନ୍ତୁ ନା ଭାଇ। ପ୍ଲିଜ୍ ଭାଇ, ପ୍ରମିସ୍ କରନ୍ତୁ ଯେ ଏ କଥା ଆପଣ କାହାରିକୁ ବି କହିବେନି।
ଠିକ ଅଛି, ଚାଲ, ମୁଁ ତମକୁ ତମ ବାପ ଘର ଗାଁରେ ପହଞ୍ଚି ଦେଇ ସେଠୁ ଚାଲି ଆସିବି। ଆସ ଆସ।
ନାଇଁ ଭାଇ, ଆପଣ ଏଇଠି ରହିବେ ଆଉ ମୁଁ ଏକା ଯିବି। Auto, auto.
Pallavi, Pallavi, USA ticket ସେ ବି ପଲ୍ଲବୀଙ୍କ ନାଁରେ? ତାମାନେ ସେ ବଦମାସ ରୂପସା ପଲ୍ଲବୀଙ୍କୁ ସିଧା ଭାରତ ବାହାରକୁ ପଠେଇଦେବାକୁ ପ୍ଲାନିଂ କରିଛି।
ଡକ୍ଟର, ଆଦର୍ଶର ଦେହ ପୁଣି ଥରେ ଖରାପ ହେଇଯିବନି ତ?
ନାଇଁ, he is stable ନାଉ, କିନ୍ତୁ ତାଙ୍କୁ ଷ୍ଟ୍ରେସ୍ରୁ ଦୂରେଇ ରଖିବେ। ବାଇ ଦ we, ସେ ଝିଅ କିଏ? ତାଙ୍କୁ ଦେଖିଲା ପରେ ଆଦର୍ଶ ବାବୁ ଏତେ ଜୋର ହାଇପର ହେଇଗଲେ। ଦେଖନ୍ତୁ, ମୁଁ ଆପଣଙ୍କ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରିବା ପାଇଁ ଚାହୁଁନି, କିନ୍ତୁ ସେ ଝିଅକୁ ଆଦର୍ଶ ବାବୁଙ୍କ ଠାରୁ ଦୂରେଇ ରଖିବେ।
ଆଚ୍ଛା ଡକ୍ଟର, ଆମେ ଭାବୁଛୁ ଆଦର୍ଶକୁ ଘରକୁ ନେଇଯିବାଟା ଠିକ୍ ହବ। ହସ୍ପିଟାଲ ଅପେକ୍ଷା ଆମେ ଟିକେ ତାର ଘରେ ବେଶୀ ନଜର ରଖିପାରିବୁ। ଯଦି ଏଇଥିପାଇଁ ଆପଣ ଆମକୁ ଆଲାଉ କରନ୍ତି ତାହେଲେ।
ଦେଖନ୍ତୁ, ଆଦର୍ଶ ବାବୁ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ, କିନ୍ତୁ ତାଙ୍କୁ ମଝିରେ ମଝିରେ ଚେକଅପ୍ କରିବାକୁ ପଡ଼ିବ। ସୋ ଆଉ 2-4 ଦିନ ତାଙ୍କୁ ଏଇଠି ଅବଜରଭେସନରେ ରଖିବାକୁ ପଡ଼ିବ।
ଆମେ ଯଦି ଘରେ ତାଙ୍କ ପାଇଁ ଜଣେ ନର୍ସ ଆପଏଣ୍ଟମେଣ୍ଟ କରିଦେବୁ ତାହେଲେ? ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଡକ୍ଟର, ଘରେ ଆଦର୍ଶଙ୍କ ପାଇଁ ଆମେ ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟି ଯୋଗାଇ ଦେବୁ। 2-4 ଦିନରେ ଯାହା ଚେକଅପ୍ କରିବା କଥା ଆପଣ ଯାଇ ଚେକଅପ୍ କରିଦେଇ ଆସିବେ। ମୁଁ ଆପଣଙ୍କ ପାଖକୁ ଆପଣଙ୍କ ଫିସ୍ ପଠାଇଦେବି। ଡକ୍ଟର, ଏମିତି କଣ୍ଡିସନରେ ଆମେ ତ ଆଦର୍ଶକୁ ଘରକୁ ନେଇଯାଇପାରିବୁ?
ଠିକ୍ ଅଛି, ଯଦି ଆପଣମାନେ ତାଙ୍କୁ ଘରକୁ ନେବାକୁ ଚାହୁଁଛନ୍ତି ତାହେଲେ ମୁଁ ତାଙ୍କୁ ଏଠୁ ଡିସଚାର୍ଜ କରିଦେଉଛି, କିନ୍ତୁ ଆପଣଙ୍କୁ ତାଙ୍କଠାରୁ ଦୂରେଇ ରହିବାକୁ ପଡ଼ିବ। କାରଣ କ'ଣ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଦେଖିଲେ ଆଦର୍ଶ ବାବୁ ହାଇପର ହେଇପଡ଼ୁଛନ୍ତି। କିନ୍ତୁ ଯଦି ବାର ବାର ଏଇଭଳି ଅବସ୍ଥା ଲାଗି ରହେ ତାହେଲେ ତାଙ୍କୁ କଣ୍ଟ୍ରୋଲ କରିବା ସମ୍ଭବ ହେବନି।
ଠିକ୍ ଅଛି।
ସିଷ୍ଟର, ପେସେଣ୍ଟର ଡିସଚାର୍ଜ ପାଇଁ ସବୁ ପେପର ୱାର୍କ ସାରିଦିଅ।
Okay sir.
Aunty, ଆଶା କରୁଛି ଆପଣମାନେ ସମସ୍ତେ ମିଳିମିଶି ଘରେ ଆଦର୍ଶଙ୍କ ଟ୍ରିଟମେଣ୍ଟ ପାଇଁ ମୋତେ ସାହାଯ୍ୟ କରିବେ। ମୁଁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ କିଛି ବି କରିବାକୁ ଚାହୁଁନି।
ଦିଦି, ମୋତେ ଲାଗୁଛି ଡକ୍ଟରଙ୍କ କହିବା ଅନୁସାରେ ଆମେ ଆଦର୍ଶକୁ ଘରକୁ ନ ନେଇ ଏଠି 2-4 ଦିନ ରଖିଥିଲେ ବହୁତ ଭଲ ହୁଅନ୍ତା। ରୂପସା ଆଦର୍ଶକୁ ଘରକୁ ନେଇଯିବା ପାଇଁ ଚାହୁଁଛି, ଏଥିପାଇଁ ସେ ତା ପାଖେ ପାଖେ ରହିବ। କିନ୍ତୁ ଡକ୍ଟର ତ କ୍ଲିଅର ଶୁଣେଇ ଦେଇକି ଗଲେ, ଆଦର୍ଶ ଭଲ ନ ହେବା ପର୍ଯ୍ୟନ୍ତ ରୂପସାକୁ ତା ପାଖରୁ ଦୂରେଇ ରଖିବା ପାଇଁ।
ନାଇଁ ମମତା ଆଣ୍ଟି, ଆପଣ ସେଥିପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ସେଭଳି ଭୁଲ କେବେ ବି କରିବିନି।
ତୋର କହିବା ଆଉ କରିବା ଭିତରେ ବହୁତ ଫରକ, ଏକଥା ମୁଁ ବେଶ ଭଲ ଭାବରେ ଜାଣିଛି।
ନାଇଁ ମମତା, ମତେ ଲାଗୁଛି ଆଦର୍ଶକୁ ଘରକୁ ନେଇଯିବାଟା ହିଁ ଠିକ୍ ହବ।
ଗ୍ରେଟ୍, ମୁଁ ତାହେଲେ ସାଙ୍ଗେ ସାଙ୍ଗେ ଡିସଚାର୍ଜ ସବୁ ଫର୍ମାଲିଟି ପୁରା କରିଦେଇ ଆସୁଛି।
ଦିଦି, ତମେ ରୂପସା କଥାରେ କାହିଁକି ରାଜି ହେଇଗଲ?
ଟ୍ରଷ୍ଟ ମି ମମତା, ମୁଁ ଦୁନିଆରେ ସବୁଠୁ ଅଧିକ ଘୃଣା ରୂପସାକୁ ହିଁ କରେ। ହେଲେ ପଲ୍ଲବୀକୁ ଆଦର୍ଶର ପାଖାପାଖି ରଖିବା ପାଇଁ ୟା ଛଡ଼ା ଆଉ କୌଣସି ବାଟ ନାହିଁ। ଏଇଟା ହିଁ ଗୋଟିଏ ବାଟ। ଦେଖିଲ ନା ମମତା, ପଲ୍ଲବୀ ଏଠିକି ଆସିଲାନି, ଆଉ ଏଠିକି ଆସିବନି ମଧ୍ୟ, କାହିଁକିନା ମୁଁ ଜାଣିଛି ରୂପସା ତାକୁ ମନା କରିଥିବ। ସେଇଥିପାଇଁ ଯଦି ଆଦର୍ଶକୁ ଆମେ ଘରକୁ ନେଇଯିବା, ସେ କିଛି ଦିନ ପାଇଁ ହଉ ପଛେ ପଲ୍ଲବୀ ତାର ଉପଯୁକ୍ତ ଯତ୍ନ ତ ନେଇପାରିବ ନା। ନହେଲେ ମୁଁ ସିଓର ରୂପସା ପଲ୍ଲବୀକୁ ଏଠିକି କେବେ ବି ଆସିବାକୁ ଦବନି।
ମମତା, ମୋତେ ଭାଉଜଙ୍କ କଥା ଠିକ୍ ଲାଗୁଛି। ଏ ବହୁତ ଭଲ ଆଇଡ଼ିଆ। ରୂପସା ସବୁ ଫେସିଲିଟି ତ ପ୍ରୋଭାଇଡ଼ କରୁଛି, ଆଉ ତାପରେ ଡକ୍ଟର ବି କହୁଛନ୍ତି ଆଦର୍ଶ ଆଉଟ୍ ଅଫ୍ ଡେଞ୍ଜର। ତେଣୁ ଆମେ ଆଦର୍ଶକୁ ଘରକୁ ନେଇଗଲେ କିଛି ପ୍ରୋବ୍ଲେମ୍ ହେବନି।
ଠିକ୍ ଅଛି।
ଏବେ କେହି ମୋତେ କହିବ କି ପଲ୍ଲବୀ କାହାନ୍ତି?
ଆରେ ସେ ଗୋଟେ ପାଗଳିଟା, ତା କଥା ତୁ ଜାଣିନୁ? ଆରେ ନାତିଆ, ତୁ କେମିତି ଶୀଘ୍ର ଭଲ ହେଇଯିବୁ ସେଇଥିପାଇଁ ସେ ଆମ ଗାଁକୁ ଯାଇଛି ମାନସିକ ରଖିବା ପାଇଁ। ତୁ ଜମା ଚିନ୍ତା କରନି, ସେ କାଲି ଭିତରେ ନିଶ୍ଚୟ ଆସିଯିବ। ଆରେ ତୋର ଚେତା ଆସି ଭଲ ହେଇ ହସ୍ପିଟାଲରୁ ତୁ ଘରକୁ ଫେରି ଆସିଲୁନି, ସେ କଥା କ'ଣ ସେ ଜାଣିଲେନି? ନାତିଆ, ତତେ କ'ଣ ଏ କଥା କେହି କିଛି କହିନାହାନ୍ତି?
ହଁ, ପଲ୍ଲବୀ ମନ୍ଦିର ଯାଇଛନ୍ତି କହିଛନ୍ତି, କିନ୍ତୁ ଗାଁକୁ ଯାଇଛନ୍ତି କହିନାହାନ୍ତି କେହି।
ଆରେ କେମିତି କହିବେ? ତୁ ହସ୍ପିଟାଲରେ ଯେମିତି ଚିତ୍କାର କଲୁ, ତାପରେ ତୋର ଯେମିତି ଅବସ୍ଥା ହେଲା, ଆରେ ସେଇଥିପାଇଁ ତ ପଲ୍ଲବୀ କଥା କହିବା ପାଇଁ କାହାର ବି ମନେ ରହିଲାନି। ହଁ ରେ ନାତିଆ। ଠିକ ଅଛି, ତୁ ଏବେ ଟିକେ ରେଷ୍ଟ ନେ, ଆମେ କାଲି ସକାଳେ କଥା ହବା। ଏଇଠି ସିଷ୍ଟର ଅଛନ୍ତି ନା, ତୋର ଦେଖାଶୁଣା କରିବେ।
ବେଶୀ କିଛି ଚିନ୍ତା କରନି ବାବା, ତୋର ଯାହା ଦରକାର ମୋତେ ଡାକିବୁ। ମୁଁ ଆଉ ମମତା ତୋ ପାଟିକୁ ଚାହିଁକି ବସିଛୁ।
ହଁ ରେ ବାବା, ତୁ ଟିକେ ଶାନ୍ତିରେ ବିଶ୍ରାମ ନେ। ଚାଲ।
ବାବା, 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 କଣ୍ଟ୍ରୋଲ ବାବା, କିଛି ବାବା, କଣ୍ଟ୍ରୋଲ ବାବା, କଣ୍ଟ୍ରୋଲ
ବାପା, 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 ବାପା।
ଆଦର୍ଶ,
ଆଦର୍ଶ, ଆଦର୍ଶ, କଣ ହେଲା ବାବା? ଆଦର୍ଶ, କଷ୍ଟ ହଉଛି?
ନାଇଁ ଦାଦା, କଷ୍ଟ ତ ହଉଛି, କିନ୍ତୁ ଇଏ କଷ୍ଟ ମୁଁ ସହିଯିବି। ହେଲେ ବାପା, ଦାଦା, ବାପାଙ୍କ ବିଷୟରେ ନ ଜାଣିଲା ପର୍ଯ୍ୟନ୍ତ ଦାଦା ମୁଁ ଚୁପ୍ ହେଇ ରହିପାରିବିନି। କେଡ଼େ ବଡ଼ ଅଯୋଗ୍ୟ ମୁଁ। ମୁଁ କେବଳ ମୋ ବିଷୟରେ ଆଉ ପଲ୍ଲବୀଙ୍କ ସ୍ମୃତିରେ ରହିଗଲି, ମୋ ବାପାଙ୍କ ବିଷୟରେ ପଚାରିବାକୁ ଭୁଲିଗଲି। ଦାଦା, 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 ବାପା କେମିତି ଅଛନ୍ତି? ବାପା କୋଉଠି ଅଛନ୍ତି? କେମିତି ଅଛନ୍ତି ସିଏ? ତମମାନେ ମତେ କେହି କିଛି କହୁନା କାହିଁକି? ଦାଦା, ବାପା କେମିତି ଅଛନ୍ତି? ପ୍ଲିଜ ପ୍ଲିଜ କୁହ ମତେ, ପ୍ଲିଜ ଦାଦା, କେହି ତ ମତେ କୁହ ମୋ ବାପା କେମିତି ଅଛନ୍ତି, ପ୍ଲିଜ।
ଦେଖ ବାବା, ମୁଁ ତତେ ସତ କହୁଛି, ଭାଇ ଏକଦମ ଠିକ ଅଛନ୍ତି। ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ଯେତେବେଳେ କୋଉଠି ନା କେମିତି ତ ଆଘାତ ଲାଗିଥିବ ନା, ତୁ ତ ସେ କଥା ବୁଝିପାରୁଥିବୁ। ଭାଇ ଏକଦମ ଠିକ ଅଛନ୍ତି, ସେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି।
ମମତା ଠିକ କଥା କହୁଛନ୍ତି ଆଦର୍ଶ, ବାବା ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି। ତୁ ଆଉ ଟିକେ ଭଲ ହେଇକି ଯେତେବେଳେ ଚାଲିବୁ ସେତେବେଳେ ଆଗ ମୁଁ ତତେ ନେଇକି ବାବା ସାଙ୍ଗରେ ଦେଖା କରେଇବି। ହେଲେ ଏବେ ତୁ ଟିକେ ରେଷ୍ଟ ନେଇଯା ବାବା।
ମା, ମା, ଆମ ପ୍ରପର୍ଟି ଏସବୁ କ'ଣ ହେଇଗଲା? ଆମେ କ'ଣ ଥିଲେ ଆଉ କ'ଣ ହେଇଗଲା ମା?
ସବୁ ଠିକ ହେଇଯିବ ବାବା, ତୁ ଜମା ଚିନ୍ତା କରନି। ଦେଖିବୁ ତୁ ଖୁବ୍ ଶୀଘ୍ର ଭଲ ହେଇଯିବୁ।
ମା, ଖୁଡ଼ି, ତମେ ଦି ଜଣ ପ୍ଲିଜ ମୋ ପାଖରେ କିଛି ସମୟ ବସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।